ହାଏ, ନମସ୍କାର। ମୁଁ ତ ସକାଳୁ ଗାଧୋଇ ସାରିଲିନି, ପୂଜାପୂଜି କରିସାରିଲିନି। ତାପରେ ଚା ଯାଉଛି, ଚା ବନେଇଛି ପିଇବା ପାଇଁ। ଚା ବନେଇଛି, ଫୁଟିଲାନି ଚା ବି। ଚା ଫୁଟି ଆସିଲାନି, ଚା ଫୁଟି ଆସିଲାନି, ଯାଉଛି ଛାନ ଦେଇଦିଏ। ଛାଣିନା ଯାଉଛି ଦେଇଦେବି, ସେ ପିଇବେ। ଘର ଭିତରକୁ ମୁଁ ଯାଉଛି, ଚା ଦେଇନା ଆସେ। ଗରମ ଗରମ ଚା।
ହାଟୁ କ'ଣ କ'ଣ ଆଣିବ?
ହାଟରୁ ସବୁ ଅଛି, ଖାଲି ଆଳୁ ଆଉ ପିଆଜ ଆଉ ଟମାଟୋ ଆଣିବ। ସବୁ ତ ରେଟ୍, ଆଉ ଯେଉଁ ବର୍ଷା ହେଉଛି ବି କିଛି ଜିନିଷ ଆସୁଛି ନାହିଁ ଜଣା। ମୁଁ ଆଣିଛି କଳମ ଶାଗ, ଚାଲ କାଟିବା। କଳମ ଶାଗ ବନ୍ଧରୁ ତୋଳିନା ମୁଁ ଆଣିଛି, ଧୋଇ ଧୁଆ ଦେଇଛି, ତାକୁ ସରୁ ସରୁ କାଟିନା ପିଆଜ ପକେଇନା ଭାଜିଲେ ବହୁତ ଟେଷ୍ଟ। ଛତୁ ପାଇଁ ସେ ଆଣିଛନ୍ତି, ଆକୁ ବି ମସଲା ଦେଇନା ଭାଜିବି। କଳମ ଶାଗ ଏଇନେ ଯାଉଛି ଭାଜିବି। ଆଣିଥିଲି ଆଜି, ବନ୍ଧ ଆଡ଼େ ଯାଇଥିଲି ତ, ଯେଉଁ କଳମ ଶାଗ ହେଇଥିଲା, ଲୋଭ ନାଗିଲା, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଧନ ଆସିଛି। ଯାଉଛି ଆଗ ଛତୁକୁ ହଳଦୀ ପାଣି, ହଳଦୀ ଟିକେ ପକାଇଦେଲେ ମାନେ ଛତୁ ବହୁତ ଭଲ। ହଳଦୀ ଟିକେ ପକାଇଦେଲି, ତାପରେ ପାଣି ଟିକେ ଦେଇଦେବା। ତାପରେ ଛତୁକୁ ଭଲ ଭଲ ଦେଖିନା ଭାଙ୍ଗି ଦେଉଛି। ଛତୁ ମୋତେ ବହୁତ ଭଲ ଲାଗେ ମସଲା ଦେନା ବନେଇଲେ। ମୋତେ ଆର ଛତୁ ଭଲ ଲାଗେନି, କିଣା ଛତୁ ହେଲେ ଜଙ୍ଗଲ ଛତୁ ମୋତେ ବହୁତ ଭଲ ଲାଗେ। ଯିବ ଟିକେ ପରେ ଯିବ।
ଏବେ ଯିବି।
ବେଶୀ କିଛି ଆଣିବନି, ସବୁ ତ ପନିପରିବା ଅଛି ବାରିରେ ବି ଗୋଟେ ଗୋଟେ ଫଳିଲାନି। ଖାଲି ଆଳୁ ଆଣିବ ଆଉ ଟମାଟୋ ଆଉ ଆଣିବ, ପିଆଜ ଆଣିବ, ପିଆଜ ସରିଯାଇଛି।
ପିଆଜ।
ଆଉ ରସୁଣ, ଅଦା, କଞ୍ଚା ଲଙ୍କା କିଛି ଆଣିବନି। ଆଉ ଝୁଡ଼ୁଙ୍ଗ, କୋବି ଆଣାଥିଲା ଅଛି କିଛି।
ଏଇଟା ବାପା ଛତୁ ଆଣିଥିଲେ କି?
ହୁଁ, ରାନ୍ଧିଲେ ହଳଦୀ ପାଣି ଦେଇନା ଯୋଉ ଦେଇଛି ଯୋଉ।
ଏଇ ଜଙ୍ଗଲ ଛତୁ।
ଏଇଟା ବଢ଼ିଆ ଟେଷ୍ଟ, ମୋତେ ଭଲ ଲାଗେ।
ଏଇଟା କି ଶାଗ?
ଏଇଟା ଯୋଉ ମୁଁ ବନ୍ଧରୁ ମୁଁ ଆଣିଦେଲି କଳମ ଶାଗ।
ରାହୁଲ କଣ ଯିବ? ରାହୁଲ କଣ ଆଣିବ କି?
ନା, ସେ କହୁଥିଲା କ'ଣ ଆଣିବ ବୋଲି।
ଏଇ ଛତୁ ପ୍ରାୟ ଲୋକ ବି ଖାଉନାହାନ୍ତି ଯେ।
ନା।
ମିଳୁନି ସେମାନଙ୍କ ଆଡ଼େ। ଆମର ଏଇ ଜଙ୍ଗଲ ଛତୁ।
ଜଙ୍ଗଲ ଏଇ ପାଖରେ ନା, ଯିଏ ବି ଗଲେ ଧନ ଆସିବେ।
ମୋତେ କାହିଁ ଉଠେଇଲ? କାହିଁ ସକାଳେ ମୁଁ ଯିବା କଥା, ଉଠେଇଲେନି ମୋତେ, ମୁଁ ଶୋଇ ପଡ଼ିଥିଲି।
ଉଠେଇଲି ଉଠେଇଲି, ତମେ ଉଠିଲନି, ଶୋଇପଡ଼ିଲ।
ମସଲା ଦାନା ଭଲ ଲାଗେ ନା ଆଉ ତେଲ କ'ଣ?
ପୁଅ ପୁଣି ମଙ୍ଗୁନି, ତା ପାଇଁ ପୁଣି ଅଲଗା। ସେ ଖାଇବା ପାଇଁ ଆମ ମାନେ ତାକୁ ଭଲ ଲାଗୁନି।
ଏ ପାଳ ଛତୁଟା ତେଲ ଭଜା କରିଦେଲୁ ରାହୁଲ ପାଇଁ।
ଏ ଗୋଟାକ କେତେ ହବ?
ଗୋଟେ ଆଜି ହେଇଛି ଫେରେ, ଆଉ କୋଉଠି ହେବ ଜାଣିବୁ।
କାଲି ତିନିଟା ହେଇଥିଲା, ସେ ଖାଇଦେଲା କେତେ। ତୁ ମସଲା ଦିନା ଖାଇବନି, ତାର ଅଲଗା।
ହାଏ ସାଙ୍ଗମାନେ, ଆପଣମାନେ ତ ମୋତେ ଦେଖିବା ପାଇଁ ପାଉନାହାନ୍ତି ଭିଡ଼ିଓରେ। ମୁଁ ତ କାମ ଆଡ଼େ ପଳାଉଛି, ଟାଇମ୍ ହେଉନି। ଆଉ ଆଜି ସକାଳେ ବାହାରିଥିଲେ ମୁଁ ବି ଛତୁ ଆଣିବି ବୋଲି, ହେଲେ ଛତୁ ତ ଆଣି ହେଲାନି, ଶୋଇ ତ ପଇଲି, ଆଉ ଛତୁ ଆଣିବି କ'ଣ ଆଉ। ବର୍ତ୍ତମାନ ଚାହା ଫାହା ଟିକେ ପିଉଛି, ଆଉ ବର୍ଷା ପାଗ ଗୋଟେ ଭଲ ଲାଗିବ। ଏବେ ଯିବି ହାଟ ଆଡ଼େ ଯିବି, ଏବେ ପରିବା ଟିକେ ଆଣିବା। ରାହୁଲ ସେପଟେ ଆମର ଟ୍ୟୁସନ୍ ହେଉଛି। ଆଉ ଚାହା ନାହିଁ?
ଚା ଆଉ ଟିକେ ଅଛି, ବଳିଛି।
ଚାହା ପାଇଲାନି।
ନା, ଅଧ ଗ୍ଲାସ ଚା ଥଣ୍ଡା ହେଇଛି ତ।
ନାଇଁ, ଚଳିବ। ଏଇଟା ବଳିଥିଲା, ଆଉ ତ କିଏ ଚାହା ପିଉନାହାନ୍ତି, ଆଉ ଚାହା ପିଉ ଆଜି ପିଇନି କ'ଣ ପାଇଁ?
ଇଚ୍ଛା ହେଲା ପିଏ।
ପୁରା ଥଣ୍ଡା ଚାହାଟା।
ଆଉ ପୁରୀ ତ ଯାଇ ପୁରା ଦେହ ପୁରା ହାଲତ ଖରାପ। ଦେଖୁନାହାନ୍ତି, ନଣ୍ଡା ହେଇକି ପୁରା ଦାଢ଼ି ଫାଡ଼ି। ଆଉ ଆଜି ଭାବୁଛି ଟିକେ ସେଭିଂ ହେବି ଯିବି ଏ ହାଟକୁ। ଆଜି ଜାମ୍ ତ ନିହାତି ଦେବ। ହାଟ ଗଲା ମାନେ ନିହାତି ଆଜି ହାଟ ଗୋଟେ ସେଇଠି ଅଛି ନା, ସେଲୁନ୍ ସେଇଠି ଅଛି ତ ନିହାତି ଜାମ୍ ହେଇଥିବ ଜଣାପଡ଼ିବ। ତ ବାର ବାରଟା ବି ଭଲ ଅଛି, ଶୁକ୍ରବାରଟା ଦେଖାଯାଉ। ମୁଁ ଯାଏ ତ ଗଲା ଶୁକ୍ରବାର ଯାଇନି, ତାର ଶୁକ୍ରବାର ଯାଇଥିଲି ହାଟକୁ। ଆମର ଏଇଠୁ ପାଖରେ ହେଉଛି ବୋଲି 3 କିଲୋମିଟର ଖଣ୍ଡେ ହେବ, ପିଚୁ ରୋଡ଼ ସାଇଡ଼୍ରେ ଏଇଟା। ମୁଁ ଯିବି, ଗୋଟେ ବନେଇବି ଆପଣମାନଙ୍କ ପାଇଁ ଭିଡ଼ିଓ ବି ଦେଖିବେ।
ନା, ବଢ଼ିଆ ଲାଗୁଛି, ବଢ଼ିଆ ଦିଶୁନି? କେତେ କଲର ବାହାରିଛି, ହଳଦିଆ, କଳା, ଭଣ୍ଡା ସବୁ ପ୍ରକାର ନା, ଭଲ ଲାଗୁଛି।
ଜଙ୍ଗଲ ଛତୁ ଆଉ ଦେଖୁନାହାନ୍ତି କେମିତି କେତେ ହଳଦୀ ପାଣି ଦେଲା, କେତେ କେମିତି କଲର ବାହାରୁଛି ଦେଖୁଛନ୍ତି।
ଥାଉ, ଟିକେ ବତୁରି ଯାଉ।
ସବୁ ମଳି ପାଣି ବାହାରି ପଡ଼ିବ।
ଶାଗର ମୁଁ କାଟିଦିଏ। କୁଲାଟା ଦେଲ ଟିକେ।
ଇଏ ଅଛି, ଏଇଟା କୋଉଠି ବନ୍ଧରୁ।
ହଁ।
ଏଇ ଶାଗ ତ ଆପଣ ନିହାତି ଖାଇଥିବେ। ଏ କି ଏ ନା କ'ଣ?
କଳମ।
କଳମ ଶାଗ। ମୋତେ ଏରା ମୋର ଭାଇ ପସନ୍ଦ ନି। ମୋର ହେଉଛି ପସନ୍ଦ ହେଇ ଛତୁ, ଛତୁ ପସନ୍ଦ।
ଯେତିକି କମ ମାନେ ବନେଇବ ସେତିକି ଟେଷ୍ଟ। ବଡ଼ ପିଆଜଟା ପକେଇଦେ।
ଏଟା ଏତେ ସରୁ ସରୁ କାଟୁଛି,
ଏରା ଯେତିକି ସରୁ କଲେ ସେତିକି ଭଲ।
ଏତେ ସରୁ ସରୁ। ମାନେ ଏତେ ଶାଗ ଥିଲା, ଦେଖନ୍ତୁ କେତିକି ଶାଗ ହେଲା। ଏସବୁ ସରୁ ସରୁ, ୟାକୁ ତେଲ ଭଜା କରି ଖିଆଯିବ। ଏ କ'ଣ ଏଇ ଯେଉଁ ଗାଁ ବନ୍ଧରୁ।
କେତେ ଗୁଡ଼େ ହେଇଛି। ଶାଗ ରେଡ଼ି।
ସକାଳ ଖାଇବା ହେଇଗଲା ରେଡ଼ି। ୟାକୁ ବେଳାକୁ କର ଛତୁ। ଏ ବେଳା ପାଇଁ ଆମର ଆଇଟମ୍ ଛତୁ କଷା। ଇଏ ଆମର ଶାଗ ଭଜା ହେଉଛି ସକାଳ ପାଇଁ। ତ ଆହୁରି ଆହୁରି ହଳଦୀ ଦେଲୁନି?
ଥରେ ଦେଇଛି, ଆଉ ଥରେ ଦେଇଦେବା ଟିକେ, ମାନେ ହଳଦୀ ଦେଲେ
ଯେତେ ହଳଦୀ ଦେବ ସେତେ ଭଲ। ଏଠି ସବୁ ବିଷ ଗୁଡ଼ାକ ସବୁ ବାହାରିଯାଏ। ଦେଖୁନାହାନ୍ତି କେମିତି ଦେଖାଯାଉଛି କଲର୍ଟା, ପୁରା ମଳି ପାଣି। ଏହାକୁ ଆହୁରି 4-5 ଥର ଧୁଆ ହେବ। ଧୋଇଲା ପରେ ତାକୁ ମସଲା ଦେଇ କଷା ହେବ। ମାନେ ଦେଖୁନାହାନ୍ତି କେତେ କଲର୍, ଦେଖନ୍ତୁ ଛତୁର, ଲାଲ, ହଳଦିଆ, କଳା, ଧଳା, ଚାରି ଚାରି ପ୍ରକାର ବାଲା ଦେଖନ୍ତୁ ଛତୁ।
ଘୋଡ଼େଇ ଦେବା ନାଇଁ?
ହଁ, ମୁଁ ବାହାରିଥିଲା ଯିବି ଛତୁ ପାଇଁ ବୋଲି। ମୁଁ ଯାଇଥିଲି ଗୋଟେ ଭିଡ଼ିଓ କଥା ଦେଖାନ୍ତେ, ମାନେ ଜଙ୍ଗଲରୁ କେମିତି କେମିତି ସବୁ ଛତୁ ହେଉଛି। ତାପରେ ଏଇ ଛୋଟ ଛୋଟ କ'ଣ କୁହନ୍ତି
କ'ଣ କହନ୍ତି ତ ଯୋଉ
ରେ, ଯେ ଆମର ରୁଟୁକ ଛତୁ, ମାନେ ପୁରା କଳା କଳା। ତାକୁ ଖାଇବା ମାନେ ପୁରା କାଡ଼ୁକା ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ, ମସ୍ତ ଲାଗେ ତାକୁ ଖାଇବା। ଇଏ ଆମର ସେଇଟା ଖାଏନି, କିନ୍ତୁ ମୋତେ ଛତୁ ହେଲେ ଆମ ରାହୁଲ ତ ସେ ଆହୁରି ତାର ପସନ୍ଦ ଛତୁ। ଛତୁ ହେଲା ମାନେ ତାର ଚିକେନ କ'ଣ, ଆପଣ ଯାହା ଆଇଁଷ ଦେବେ ସେ ଆଉ କିଛି ଖାଇବନି, ସବୁ ତାର ସିଆଡ଼େ ସାଇଡ଼୍ କରିଦେବ ତାର ଛତୁ।
ଯାଉଛି ତେଲ ପକେଇଦେବା, ତେଲ ପକେଇଦେବା, ଫଟାଫଟ ଭାଜିଦେବି। ତେଲ ତ ଗରମ ହେଇ ଆସିଲାନି, ଲଙ୍କା 2ଟା ପକେଇଦେବା। ଆସିଲାନି, ସୋରିଷ ପକେଇଦେବା। ପିଆଜ ପକେଇଦେଲି। ପିଆଜ 5 ମିନିଟ୍ ଲାଗିବନି ଦରକାର। ତାପରେ ଶାଗକୁ ପକେଇଦେବା। ଭାତ ଫାତ ଖାଇଦେଲୁ, ଛୁଆ ପିଲାମାନେ ଗଲେ ସ୍କୁଲ। ଆଉ ସେ ହାଟ କରିବା ପାଇଁ ବାହାରିଥିଲେ ଯିବା ପାଇଁ। ବର୍ଷା ଦେଖ ହେଉଛି, ମାନେ ହାଟ କେମିତି ଯିବେ? ବର୍ଷା ଛାଡ଼ିଲେ ଯାଇପାରତି ହାଟ, ନହେଲେ ଯିବେନି। ସୋମବାର ଯାଇନା ହାଟ କରିବେ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓଟି ଲାଷ୍ଟ ଯାକେ ଦେଖିବେ।
You for watching this video.